ପି ଦିଆ ହେଇନାହିଁ କିଛି। ଆଉ କ'ଣ ଦିଆହେଇଛି? ଆର୍ ଦିଆହେଇଛି। ଆର୍ ଦିଆହେଇଛି କେତେ? 8 ଶତକଡ଼ା। ଆଉ କ'ଣ ଦିଆହେଇଛି? ଆଉ ଟି ଦିଆହେଇଛି। ଟି କେତେ ଦିଆହେଇଛି? 4 ବର୍ଷ। ଠିକ ଅଛି। ଆଉ କ'ଣ ଦିଆହେଇଛି? P plus I. P plus I କେତେ ଦିଆହେଇଛି? 6600 ଟଙ୍କା। ଠିକ ଅଛି। ତ ଏଠି ଆମର ପି ଦିଆ ହେଇନି, ତ ଆମେ ଏଠି କ'ଣ ବାହାର କରିବାର ଅଛି? ପି ବାହାର କରିବାର ଅଛି। ତ ପି ବାହାର କରିବାର ଫର୍ମୁଲା କ'ଣ ଅଛି ଆମର? ପି ବାହାର I into 100 ବିଭକ୍ତ ଆମର ଟି ଇଣ୍ଟୁ ଆର୍। ଠିକ ଅଛି। ପି ବାହାର କରିବାର ଏଇଟା ହେଉଛି ଫର୍ମୁଲା ବା ସୂତ୍ର ଏଇଟା। ତ ଦେଖ, ଏବେ ପି ତ ଆମର I ତ ଏଠି ଆମେ ଜାଣିପାରିବା, ତ I ଆମେ ନେଇଯିବା। ଏଠି କ'ଣ ନେଇଯିବା? ମନେ କର I equal to X। କେତେ? I equal to X। ତ I ଯଦି X ହେଇଗଲା, ତ ଏଠି P କେତେ ହେଇଯିବ? ଦେଖ, P ହେଇଯିବ ଏଇଟା ଦେଖ, I plus ଏଇଟା 600, ତା ମାନେ ଆମର ହେଇଯିବ 6600 ଫେଡ଼ାନ X। ଏଇଟା ହେଇଗଲା ଆମର P। ବର୍ତ୍ତମାନ ଏଇଠି ଆମେ ଏ ସୂତ୍ରଟା ଅନୁସାରେ ପକେଇ ଦେବା। ତ ଏଠି ଦେଖ, P କେତେ ଦିଆହେଇଛି ଆମର? 6600 minus X equal to I କେତେ ଅଛି? X into 100 by T ଅଛି ଆମର 4 ଆଉ R ଅଛି ଆମର 8। ଠିକ ଅଛି। ଏବେ ଦେଖ, ଆମେ ଇକ୍ୱେସନଟା କରିବା। ଏଠି କଲେ କ'ଣ ହବ ଦେଖ, ଏଠି କିଛି ନା ମାନେ ଆମର ବଜ୍ର ଗୁଣନ ଏଇଟା ସହିତ ଏଇଟା, ଏଇଟା ସହିତ ଏଇଟା, ଏଠି ଆମେ କଟାକଟି କରିଦେଇ ପାରିବା। ତାହେଲେ କଟାକଟି କରିଦେଲେ 25। ଠିକ ଅଛି। ତାମାନେ 25x ଅଛି। ତ ଏଇଟା ହେଇଗଲା କେତେ ଦେଖ, 25x equal to ଇଏ କେତେ ହେଇଗଲା ଆମର? 8 ଗୁଣନ 6600 ଗୁଣନ ବିୟୋଗ x। ଠିକ ଅଛି। ଏବେ ଯଦି ଆମେ 25x ଆଉ ଏଇଟା କ'ଣ କରିବା ଏବେ ଦେଖ, ଗୁଣନ କରିବା। ଗୁଣନ କଲେ କେତେ ହେବ ଦେଖ, କିଛି ଗୁଣନ କରିବା ବି ଦରକାର, ତମେ ଏଠି ସେମିତି ଏମିତି ଲେଖିଦିଅ, 6600 ଗୁଣନ 8 ବିୟୋଗ ଏଇଟା ସହିତ ଏଇଟା ଆଉ ଏଇଟା ସହିତ ଏଇଟା, ତ ଏଇଟା 8x। ଏବେ ଦେଖ, ଏଇଟା ଏଠି ବିୟୋଗ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଯୋଗ ହେଇଯିବ। ତ ଯୋଗ ହେଇଗଲେ କେତେ ହେଇଯିବ ଦେଖ, ଏଠି କରିଦେଉଛି। ତ ଏଇଟା ହେଇଗଲା ଆମର 25x ଯୋଗ 8x ସମାନ ସମାନ କେତେ? 6600 ଗୁଣନ 8। ଠିକ ଅଛି। ଏବେ ଇଏ ହେଇଗଲା କେତେ? 33x। 33x ସମାନ ସମାନ କେତେ? 6600 ଗୁଣନ 8। ଠିକ ଅଛି। ଏବେ x ସମାନ ସମାନ କେତେ ହେଇଯିବ ଦେଖ, 6600 ଗୁଣନ 8 ବିଭକ୍ତ କେତେ? 33। 33 ଏକ 33, 33 ଦୁଗୁଣ 66, ଦୁଇଟା ଶୂନ। ଏବେ କେତେ ହେଇଗଲା ଦେଖ, 200 ଗୁଣନ 8। ତାମାନେ କେତେ ହେଇଗଲା ଦେଖ, ଏଇଟା x ବାହାରିଗଲା ଆମର 1600। ଯଦି x ବାହାରିଗଲା, ଆମର p ବାହାର କରିବାର ଅଛି। P ବାହାର କରିବା, p ଆଉ ଏଇଟା ମିଶିକି କେତେ? 6600। ତାମାନେ 6600 ବିୟୋଗ 1600, ତାମାନେ ଉତ୍ତର ବାହାରିଗଲା କେତେ? 5000। ଠିକ ଅଛି। ତାମାନେ ଆମର p ହେଇଗଲା 5000। ଉତ୍ତର ହେଇଯିବ ଆମର କେତେ? ଉତ୍ତର ହେଇଯିବ ଆମର ବି।